ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୋ ଯିବାର ଥିଲା ମାର୍କେଟ, କାହିଁକିନା ମୋର ଆଧାର କାର୍ଡ କରେକ୍ସନ କରିଥିଲି। କହିଥିଲା କି 3 ମାସ ଭିତରେ ପୋଷ୍ଟାଲରେ ପଳେଇ ଆସିବ। ଦେଖିଲା ବେଳକୁ 5 ମାସ ହେଲାଣି, କିଛି ସେ ପୋଷ୍ଟାଲ ବାଲା ଦେଖା ଦର୍ଶନ ନାହିଁ। ମୋତେ ଲାଗୁଛି ବୋଧେ ସେ ପୋଷ୍ଟାଲ ବାଲା ମୋତେ ଠକିଦେଲା। ଯାହା ହଉ, କାହିଁ ମୁଁ ଯାଇକିନା ମାର୍କେଟରେ କରିନେଇ ଆସିବି। ଠିକ୍, ଯେତେବେଳେ ଆସୁଛି ଆସୁ। ତାକୁ ମୁଁ ବଜାରକୁ ଯିବାର ଅଛି, କେତେବେଳେ ହବ। ମୁଁ ସେଥିପାଇଁ ଖାଇ ଦେଇକିନା ତାରୁ ପଳାଇଥିଲି ମାର୍କେଟରୁ। ମାର୍କେଟରେ ଜେରକ୍ସ ଦୋକାନ ଦେଖିଲା ବେଳକୁ ଏତେ ଭିଡ଼। ସେ କହିଲେ ଟିକେ ରହିଥା, ଅପେକ୍ଷା କର, କରିଦେବି। ତାକୁ ଅପେକ୍ଷାର ଫଳ ଅନ୍ତ ଘଟିଲା। ତାପରେ ମୁଁ କରିଦେଲା। ଆଉ ଏ ଫଟୋରେ ତ ପୁରା ମୁଁ ହିରୋ ଭଳିଆ ଦେଖାଯାଉଛି। ଆଧାର କାର୍ଡଟା ବହୁତ ହିଁ ଭଲ ଦେଖାଯାଉଛି, କାରଣ ମୁଁ କରିଦେଇକି ନେଇଯାଇଥିଲି। ତାପରେ ଆଉ ଘରକୁ ଆସି ଖାଇ ଦେଇକିନା ତାକୁ ଆଇଥିଲି କେନ୍ଦ୍ରାପଡ଼ା। ଆଉ ସାଙ୍ଗ ତ ଏମିତି ଖରା ହେଉଛି, ସାଙ୍ଗ ମୋତେ ଚଲେଇଲାନି, ମୋତେ ହିଁ ଚଲେଇବାକୁ ଦେଇଦେଲା ଗାଡ଼ି। ଆଉ ଏ ଖରା ଯେମିତି ଶୁଖୁଆ ଭଳିଆ ଖରାରେ ଚଲେଇ ଚଲେଇ ଏନ୍ଏଚ୍ରେ ଆସିକିନା ତାକୁ ବଜାରରେ ଆସିକି ଦେଖେଇକି, ବଜାରରେ ଏଠି ଗୋଟେ ଛାତ ଉପରେ ଠିଆ ହେଇଛି ମାଙ୍କଡ଼। ମାଙ୍କଡ଼ ଆସିକିନା ସମସ୍ତଙ୍କୁ ଗୋଡ଼ଉଛି, ସେଇଥିପାଇଁ ସମସ୍ତେ ଦୌଡ଼ା ଦୌଡ଼େଇ ପଳେଇ ଯାଇଛନ୍ତି କୁଆଡ଼େ। ତାପରେ ଆସିକିନା ଘରକୁ ପଳେଇଲି। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି, ବାଏ ବାଏ।